ଭାରତରେ ପହଞ୍ଚିଛି ଆଗ୍ନେୟଗିରି ପାଉଁଶ। ଦୀର୍ଘ 12,000 ବର୍ଷ ଧରି ନିଷ୍କ୍ରିୟ ରହିବା ପରେ ଇଥିଓପିଆର ହାଇଲି ଗୁବି ଆଗ୍ନେୟଗିରିରୁ ଉଦ୍ଗୀରଣ ହୋଇଛି। ଟେକ୍ଟୋନିକ୍ ପ୍ଲେଟ୍ରେ ପରିବର୍ତ୍ତନ ଯୋଗୁଁ ଏହି ଉଦ୍ଗୀରଣ ହୋଇଥିବା ଜଣାପଡ଼ିଛି। ଦୁର୍ଗମ ଆଫାର ଅଞ୍ଚଳରେ ଥିବା ହାଇଲି ଗୁବି ଆଗ୍ନେୟଗିରିରୁ ନିର୍ଗତ ଲାଭା ପ୍ରାୟ 15 କିଲୋମିଟର ଉଚ୍ଚତା ପର୍ଯ୍ୟନ୍ତ ଉଠିଥିଲା। 10 କିଲୋମିଟର ଉଚ୍ଚତାରେ ଘଣ୍ଟା ପ୍ରତି 100ରୁ 120 କିଲୋମିଟର ବେଗରେ ଗତି କରୁଥିବା ଏହି ପାଉଁଶ 3000 କିଲୋମିଟର ଅତିକ୍ରମ କରି ଉତ୍ତର ପଶ୍ଚିମ ଭାରତରେ ପ୍ରବେଶ କରିଛି। ଫଳରେ ଆକାଶର ବହୁ ଉଚ୍ଚ ଷ୍ଟ୍ରାଟୋସ୍ଫିୟର ଯାଏଁ ଧୂଳି ଓ ପାଉଁଶ ଆସ୍ତରଣ ମାଡ଼ିଯାଇଛି। ଦିଲ୍ଲୀ, ରାଜସ୍ଥାନ ଓ ଗୁଜରାଟରେ ରାସ୍ତାଘାଟ ଏବଂ ଯାନବାହନ ଉପରେ ଧୂସର ରଙ୍ଗର ଧୂଳିକଣା କମିବା ସହ ଦୃଶ୍ୟମାନ ଦୂରତା 1 କିଲୋମିଟରରୁ କମ୍କୁ ଖସି ଆସିଛି। ଏହି ଧୂଆଁ ଓ ପାଉଁଶରେ ସଲଫର ଡାଇଅକ୍ସାଇଡ୍ ସାଙ୍ଗକୁ ରକ୍ ଓ ଗ୍ଲାସ୍ ମେଟେରିଆଲର କ୍ଷୁଦ୍ର କଣିକା ରହିଛି। ଶ୍ୱାସକ୍ରିୟା ଜନିତ ସମସ୍ୟାରୁ ବର୍ତ୍ତିବା ପାଇଁ ସ୍ୱାସ୍ଥ୍ୟ ସତର୍କତା ଜାରି କରାଯାଇଛି। ତେବେ ଆଜି ସନ୍ଧ୍ୟା ସୁଦ୍ଧା ଏହି ସ୍ଥିତିରେ ପରିବର୍ତ୍ତନ ହେବ ବୋଲି କହିଛନ୍ତି ଭାରତୀୟ ପାଣିପାଗ ବିଭାଗର ମହାନିର୍ଦ୍ଦେଶକ ଡକ୍ଟର ମୃତ୍ୟୁଞ୍ଜୟ ମହାପାତ୍ର।
वोल्केनिक ऐश है, इसका इम्पैक्ट सिर्फ अपर ट्रोपोस्फियर, यानी 8.5 किलोमीटर से 15 किलोमीटर हाइट तक जो एटमॉस्फेरिक लेयर होता है, वहाँ देखने को मिल रहा है। और इसका इम्पैक्ट यही होता है कि जो एयरक्राफ्ट ऑपरेशन है, इसमें प्रभावित हो रहा है प्लूम की वजह से। इसका कोई इम्पैक्ट एयर क्वालिटी के ऊपर और वेदर के ऊपर दिखाई नहीं दे रहा है। जो वोल्केनिक ऐश है, दिल्ली से दूर हो रहा है और धीरे धीरे eastern India, north eastern states होते हुए चाइना की तरफ बढ़ रहा है। इस गति का रफ्तार है 100 से 150 किलोमीटर प्रति घंटा। आज शाम 7:30 बजे तक हमारा जो पूर्वानुमान है, ये पूरे इंडिया से दूर होकर चाइना की तरफ चला जाएगा।
देखिए, दिल्ली की जो अभी आज भी सुबह स्थिति है, लगभग आधे से ज़्यादा एयर क्वालिटी जो मॉनिटरिंग स्टेशंस हैं, उसमें 400 प्लस की रेटिंग आ रही है, जो कि एक सिवियर कैटेगरी है और कुछ इलाकों में तो 450 के प्लस भी जा रहा है। ये मैं सरकारी एयर क्वालिटी मॉनिटर्स की बात कर रहा हूँ। तो लार्जली जो लोकल पोल्यूटेंट्स है और टेम्परेचर में जो डिप हो रहा है, उसके कारण जो स्थिति है, वो सिवियर, सिवियर प्लस में है।
ଇଥିଓପିଆ ଆଗ୍ନେୟଗିରି ଉଦ୍ଗୀରଣ ଯୋଗୁଁ ଭାରତରେ ବିମାନ ଚଳାଚଳ ପ୍ରଭାବିତ ହୋଇଛି। ଦିଲ୍ଲୀର ଇନ୍ଦିରା ଗାନ୍ଧୀ ଆନ୍ତର୍ଜାତୀୟ ବିମାନ ବନ୍ଦରରେ କିଛି ଘଣ୍ଟା ପାଇଁ ବିମାନ ଚଳାଚଳ ପ୍ରଭାବିତ ହୋଇଛି। ବିମାନ ଇଞ୍ଜିନ୍ ପାଇଁ ଏହି ଧୂଳି କଣିକା ବିପଜ୍ଜନକ ହୋଇଥିବାରୁ ବିଶ୍ୱସ୍ତରରେ ରେଡ୍ ଆଲର୍ଟ ଜାରି କରାଯାଇଛି। ଭାରତୀୟ ଆକାଶରେ ପାଉଁଶ ଯୋଗୁଁ ଭିଜିବିଲିଟି କମ୍ ଥିବାରୁ 200ରୁ ଅଧିକ ବିମାନ ବିଳମ୍ବିତ ହୋଇଛି। କିଛି ବିମାନର ଗତିପଥ ପରିବର୍ତ୍ତନ ହୋଇଛି। ସେହିପରି କିଛି ଆନ୍ତର୍ଜାତିକ ବିମାନ ନୂଆଦିଲ୍ଲୀରେ ପହଞ୍ଚିବା ବିଳମ୍ବ ହୋଇଛି। ଆଗ୍ନେୟଗିରି ପାଉଁଶ ଯୋଗୁଁ ମୁମ୍ବାଇ ବିମାନ ବନ୍ଦରରୁ ମଧ୍ୟ ଉଡ଼ାଣ ପ୍ରଭାବିତ ହୋଇଛି। ସେପଟେ ଆଗ୍ନେୟଗିରି ପାଉଁଶ ଯୋଗୁଁ ପଞ୍ଜାବ ଏବଂ ମହାରାଷ୍ଟ୍ରର ବିଭିନ୍ନ ସ୍ଥାନରେ ବାୟୁ ପ୍ରଦୂଷଣ ଗୁରୁତର ସ୍ତରରେ ପହଞ୍ଚିଛି। ଶକ୍ତିଶାଳୀ ଜେଟ୍ ଷ୍ଟ୍ରିମ୍ ପବନ ଯୋଗୁଁ ଆଗ୍ନେୟଗିରି ଉଦ୍ଗୀରଣରୁ ବାହାରିଥିବା ଧୂଆଁ ବାଦଲ ଦ୍ରୁତଗତିରେ ପୂର୍ବ ଦିଗକୁ, ଅର୍ଥାତ୍ ଭାରତ ଆଡ଼କୁ ମାଡ଼ି ଆସିଛି ବୋଲି ପାଣିପାଗ ବିଜ୍ଞାନୀମାନେ କହିଛନ୍ତି।
Now it is also being reported to reaching our country in the northern hemisphere, northern part of the India. It is both affected to the air, the way we breathe, as well as also it is affected to our environment also in terms of our vegetation and our industry and our economy type of things. So let us be prepared.
ଇଥିଓପିଆରୁ ଆସିଥିବା ପାଉଁଶ ଆଜି ସନ୍ଧ୍ୟା ସୁଦ୍ଧା ଅପସରି ଯିବାର ସମ୍ଭାବନା ରହିଛି। ତେବେ ଆଗାମୀ କିଛି ଦିନ ମଧ୍ୟ ବାୟୁମଣ୍ଡଳରେ ଆଗ୍ନେୟଗିରିରୁ ଆସିଥିବା ଧୂଳିକଣା ରହିବାର ଆଶଙ୍କା ରହିଛି। ତେଣୁ ପ୍ରଦୂଷଣରୁ ବର୍ତ୍ତିବା ପାଇଁ ଲୋକଙ୍କୁ ମାସ୍କ ପିନ୍ଧିବା ସହ ଅନ୍ୟାନ୍ୟ ସତର୍କତା ମାନିବାକୁ ପରାମର୍ଶ ଦିଆଯାଇଛି। Bureau report, Kalinga TV.